ଏଇଟା କିଛି କାମକୁ ନୁହେଁ।
ଲାଗିନି, ଲାଗିନି।
କଣ ତୁ ବାଣ ଲଗାଉଛୁ ନା ତୃତୀୟ ବିଶ୍ୱଯୁଦ୍ଧକୁ ଯାଉଛୁ?
ର, ମୁଁ ଲଗଉଛି, ଏମିତି କାହିଁ ହଉଛି?
ଯା, ପଳେଆ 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 ପଳେଆ।
ଜମା ଜାଣିନି, ଲାଗିଛି, ଜମା ଜାଣ ଲାଗିଛି, ଲାଗିଛି, ଧୂଆଁ ଉଠୁଛି ବା। ନା ନା, ଲିଭିଲା ଟିକେ, ଆଉ ଟିକେ, ଆଉ ଟିକେ ଉପରକୁ, ଉପରକୁ ଦେଖିକି। ଏ ପଳେଆ।
ର, ତୁ ବୋଉ ମତେ ବେଶୀ ଡରଉଛୁ।
ହେ ହେ ସାଇ, ହେ ଶଳା, ବାଣ କଣ ସେମିତି ଫୁଟାନ୍ତି? ଇଏ କଣ?
ଅଙ୍କଲ ନମସ୍କାର।
ନମସ୍କାର ନମସ୍କାର। ଇଏ କଣ ହଉଛି? ହାଁ?
ଫୁଟୁଛି ବା।
ବାଣ ସବୁ ଏମିତି ଫୁଟାଯାଏ? ଏମିତି ଫୁଟାଯାଏ? ଦେ।
ନିଅ।
ସେଇଟା କଣ? ସେଇଟା ହଁ, ବାଣ ଫୁଟେଇବ ଇଏ, ଆମକୁ ଶିଖେଇବ ବାଣ ଫୁଟେଇବା।
ନଉନ ଅଙ୍କଲ।
ହେଇ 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 ହେଇ।
କଣ?
କାହିଁକି ଏତେ ଉତ୍ପାତ? କାହିଁକି ଏମିତି ଉତ୍ପାତ ହଉଛ?
ଦେଖେ ଖାଲି।
ନା ନା ନା, କଣ ଦେଖ?
ଦେଖେ।
ଦେଖ, ତମେ ଜାଣିଛ ନା ତମ ଜାତକରେ ପା ଶନି ଚାଲିଛି, କାହିଁ ଏମିତି ହଉଛ ତମେ?
ଅନଉନୁ, ମୋ ସମୟରେ ତାଳ ଫୁଟୁକା ଏ ହାତରେ ଗୋଟେ, ଏ ହାତରେ ଗୋଟେ ସୁନୁ ଫୁଟୁକା ଏମିତି ଧରି।
ମଲା ନା, ଗାଡି ଚଲଉ ଚଲଉ ତମ ହାତ ଭାଙ୍ଗିଥିଲା।
ତୁ ଖାଲି ଦେଖ।
ଏ ଅନାଇଲ, କିଛି ହବ ଯଦି ଫେର ମୁଁ ଏସବୁ ସବୁ କାମ କରିପାରିବିନି।
କାଇଁ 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 ଦେଖୁନୁ ତୁ।
ବାପା, ତୁମେ ହାତରେ ଫୁଟେଇ ଦବ?
ହଁ, ମୁଁ ହାତରେ ଫୁଟେଇ।
ତୋ ବାପା ସ୍ୱର୍ଗରୁ ଚାନ୍ଦ ଟେକି ଆଣିବ ଏଇନା। ଆଉ ଖାଲି ତ ଯୋଉଠି ଲୋକ ଦେଖାଣିଆ ଥିବ ସେଠି ତ ବାପା ଖାଲି ହାଉ ହାଉ।
ମୁଣ୍ଡ ଗରମ କରିଦେବ।
ହେ, ଫୁଟିଲା ଫୁଟିଲା ତ ଗଲା ଗଲା, ହେ ହେଲା, ହେ ଗଲା ଗଲା।
ଫୁଟିଲା ଫୁଟିଲା।
ହେ।
ରହ ରହ ରହ, ସେମିତି।
ନା, ଅଙ୍କଲ ଫୁଟେଇ ଦେବେ।
ଅଙ୍କଲ ତମର ସବୁ କରିଦେବେ। ଆଚ୍ଛା, ଆପଣ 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 ଆପଣ, ହେ ହେ, ହାତରେ ଫାଟିଯିବ। ହେ ପଳେଇ ଆସ।
ଅଙ୍କଲ ଲାଗିଗଲା।
ହେ ଆସ, ହେ ଆସ ରି।
ଅଙ୍କଲ ଲାଗିଯାଇଛି, ଆସ ଆସ।
ଲାଗିଲା।
ଫାଟିବ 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 ଫାଟିବ।
ହେ ଆଡକୁ ଆସ ବା, ହେ ଆଡକୁ ଆସ, ଫାଟିବ ସେଟା।
ଫାଟିବ, ଲାଗିବନି।
ଫାଟିବ, ଲାଗିଛି ଲାଗିଛି, ଫାଟିବ।
ଦେଖିଲ ଦେଖିଲ ଦେଖିଲ, ଏଇଟା ଦେଖିଲ।
ହେ ସେମିତି କାଇଁ ହଉଛ?
ଆଗେ ଦଉନୁ ବେ। ହଁ, ଲାଗିଛି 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 ଲାଗିଛି, ଫୁଟିବ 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 ଫୁଟିବ। ହାତ କାଇଁ।
ହେ ହେ, ହେଲା ହେଲା ହେଲା। ହେ, ବାଣରେ ପଡ଼ିବ, ବାଣ ଭିତରେ ପଡ଼ିବ, ବାଣ ଭିତରେ ପଡ଼ିବ।
ହାତ ମାରନ୍ତୁ।
ହାତ ମାନ।
ଚଗଲା ଲୋକ ଦେଖୁନୁ।
ଏଇଟା ଏ ଅତି ଚଗଲା ହଉଛି।
ଡାକିଦେଲା।
ମୋ ବାପାକୁ ଜାଣିଛୁ ନା କୋଉ ଭଳିଆ ଲୋକ?
ହଁ।
ଏ ବାରମ୍ବାର ସେଥିରେ ଗୋଡ଼ ହାତ ମାରୁଛୁ, ଫେର ସିଏ ସବୁ ବାଣ ନେଇ ଘରେ ରଖିଦେବେ, ଆଉ ଦେବେନି।
ହେଲା ହେଲା ହେଲା, ପଳେଇ ଆସ ପଳେଇ ଆସ ପଳେଇ ଆସ ପଳେଇ। ବାଳୁଙ୍ଗା ଥୋଇଛି। ଫୁଟିବ ଫୁଟିବ, ଯିବ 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 ଯିବ।
ପଳେଇ ଆସ ପଳେଇ ଆସ।
ଯିବ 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 ଯିବ, ଟେକା ମାନା।
ତମେ ଜୟ ରହୁନ, ତମେ କାହିଁ ଏମିତି ହଉଛ?
ସାଇନ ରେ ବାବା, ଆଇଲୁ ଟିକେ ଆଇଲୁ, ମୋ ସହିତ ଟିକେ ଦୀପ ଚାରିଆଡେ ଲଗେଇଦେଲୁ ଆ।
ବୋଉ।
ହଁ, ନେ ନେ, ଦୀପ ଗୁଡା ଲଗେଇଦେ, ଦୀପ ଗୁଡା ଚାରିଆଡେ ଥୋଇଦେଲୁ ଗୋଟେ ଗୋଟେ କରିକି।
ବୋଉ, ବାଣ ଫୁଟେଇ ଆହୁରି ମେଞ୍ଚେ ବାଣ ବଳିଛି, ବାପା ମତେ ବାଡ଼େଇଲେ, ସବୁ ସାଙ୍ଗ ପିଲା ପଳେଇଲେ।
ତୁ ସେମିତି ଉତ୍ପାତ ହଉଛୁ, ବାପା ବାଡେଇବେନି ଆଉ କଣ କରିବେ? ସବୁ କଥା ତ ମାଡ଼ ଖାଇବାକୁ ବୁଦ୍ଧି। ଆଉ ଯା ଯା ଯା, ତୁ ସେ କଥା ମତେ କହନା, ଗୋଟେ ଗୋଟେ ଦୀପ ନେଲୁ ଲଗେଇଲୁ, ନେ।
ଦେ।
ଧୀରେ ଧୀରେ ନେଇଥୋ, ଖାଲି ବାଣ ଫୁଟେଇବା, ଆଉ କିଛି ଯେମିତି ଘରେ କାମ ନାହିଁ। ନେ, ଗୋଟେ ଗୋଟେ କରି ସାଇଜ କରି ଥୋ।
ବୋଉ।
ହଁ।
ଏ ଦୀପ ଗୋଟେ ଆମ ଚଉରା ପାଖରେ ନେଇ ଥୋଇଦେବି।
ହଁ, ଯା।
ଏଠି ଗୋଟେ ଥୋଇଦେବି।
ଜଗନ୍ନାଥ କିଛି ମାଗ।
ତମର ଆଉ କଣ ଦରକାର ଗୋଟେ ଗୋଟେ କରି କହୁନ, ଖାଲି ବସିକି କେମିତି ହବ?
ତମେ ମୁଁ ମୁରୁଜଟା ସେଠି ପକଉନ।
ଆଉ ମୁଁ ମୁରୁଜ ପକଉଛି, ମୁଁ ପୁଣି ମଣ୍ଡା କରିବି ନା ନାଇଁ ପୁଣି?
କଦଳୀ ପତ୍ରଟା ଆଣ। ଏକାଳେ କଣ କହିଲେ କଣ ସବୁ ଯାହା ଯେତେବେଳେ ମନେ ପଡ଼ିବ ନା। ତୋତେ ସାଇ।
ଆଜ୍ଞା।
ଆଇଲୁ ବାବା।
ହେଇ।
ତୁ ଆଣିଲୁ।
ବ୍ୟାଟ୍ ହେଇଛି, ବ୍ୟାଟ୍।
ଏ, ଏଇଟା ବା କାଉରିଆ କାଠିରେ ବାବା।
କଣ ଜାଣିଛି ଯେ?
କଣଟା ଜାଣିଛୁ ତୁ କହିଲୁ? କାଉରିଆ କାଠି, ଏଥିରେ ବଡ଼ ବଡ଼ିଆଙ୍କୁ ଡକା ହବ।
ବାପା, ଏଇଟା କଣ ପାଇଁ କରିଛ?
ଆରେ, ଏଥିରେ ବଡ଼ ବଡ଼ିଆଙ୍କୁ ଡକାଯାଏ।
ବାପା, ବଡ଼ ବଡୁଆ କିଏ?
ମୋ ସାତ ପୁରୁଷ, ଜେଜ, ଜେଜର ବାପା, ତାର ବାପା, ତାର ବାପା, ଏମିତି କି ସାତ ପୁରୁଷ, ତ ବୋଉର ବି ସେଇ।
ବାପା, କେମିତି ବଡ଼ ବଡୁଆ ଡାକନ୍ତି?
ବଡ଼ ବଡ଼ିଆ, ବଡ଼ ବଡ଼ିଆ ହୋ, ବଡ଼ ବଡ଼ିଆ, ଅନ୍ଧାରେ ଆସ ଆଲୁଏ ଯାଅ, 22 ପାହାଚେ ଗଡୁଥାଅ, ଏମିତି ତାର ଅଛି ଓଡ଼ିଆ ସଂସ୍କୃତି ପରମ୍ପରା।
ବାପା, ସେମାନେ ଅନ୍ଧାରରେ କାହିଁକି ଆସି ଆଲୁଅରେ ଯିବେ?
ହଟ୍! ହଜାରେ ପ୍ରକାର କୋଶ୍ଚିନ୍, ଅନ୍ଧାରେ କାହିଁ ଆସୁଛନ୍ତି, କାହିଁ ଆଲୁଅରେ ଯିବେ, ହଜାରେ ପ୍ରକାର ପ୍ରଶ୍ନ ତ ମୁଁ ଦେଇପାରିବି।
ବାପା, ସେମାନେ ସବୁ କେତେବେଳେ ଆସିବେ?
ଆରେ, ଦେଲେ ତ ଶ୍ରାଦ୍ଧ ଆସିବେ। ଆମ ସନାତନ ଧର୍ମର ଶାସ୍ତ୍ର ଅନୁସାରେ ଆମେ ଏଇଥିରେ ଆମେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାଉ। ସେମାନେ ସବୁ ମୋକ୍ଷ ପାଇବେ, ବୁଝିପାରିଲୁ?
ହଁ।
ହେଲା, ହଁ ହଉ, ଏତେ ବାପା ତତେ ମୁଁ ବୁଝେଇ ପାରିବିନି। ଗଲୁ ବୋଉ ଗଲୁ, ମୋର ଜାଣିବ।
ଏ ବିନି, ବିନି ରେ, ମୁର୍ଜଟା ଆଣିଲ।
ମୁର୍ଜ ଏଠି ଲଗେଇବି, ସେଠି ପକେଇ ଦେଇଛି।
ହଁ, ହଉ, ଠିକ ଅଛି। ଆଉ ଗୋଟେ ବେଲା, ଗୋଟେ କଦଳୀ ପତ୍ର ଟିକେ ଦେ।
ବାପା, ଯୋଉ ବଡ଼ ବଡୁଆ ଆସିବେ ସେତେବେଳେ ମୁଁ ବାଣ ଫୁଟେଇବି?
ହଁ, ଆରେ ସେମାନେ କ'ଣ ବରଯାତ୍ରୀ ଆସୁଛନ୍ତି, ତୁ ବାଣ ଫୁଟେଇବୁ? ତେବେ ଧରିକି ଗୋଟେ ଫେଚକେମି କଥାବାର୍ତ୍ତା। ବରଯାତ୍ରୀ ହେଲେ ତୁ ବାଣ ଫୁଟେଇବୁ? ସାର୍, ଆରେ ବଡ଼ ବଡ଼ିଆ ଆମ ପୂର୍ବପୁରୁଷ, ଗୋଟେ କିଛି ବୁଝୁନୁ ସେ। ଆରେ ବାନ୍ଧିଲୁ, ଏଠି ବସି ବାନ୍ଧି। ଆରେ ଏଇଟା କ'ଣ କରୁଛୁ? ଏଇଟା କ'ଣ କରୁଛୁ ତୁ?
ବାପା, ସିଗାରେଟ କରୁଛୁ।
ଏଇଟା ଗୋଟେ ହତ ଲକ୍ଷ୍ମଣଟା ଆଉ। ଆରେ ଏଇଟା ବା ପିତୃପୁରୁଷଙ୍କ ପାଇଁ ଦୀପ ଦିଆହବ ଏବେ, ତୁ ସିଗାରେଟ କରୁଛୁ? ଦେବି ଚଟକଣି। ଏଟା କ'ଣ ସବୁ? ଏଟା କଲେଜ ଯାଇକି ଏଗୁଡ଼ା ସବୁ ଶିଖୁଛୁ ତୁ ଆଉ। ଏଟା ବିନି, ଏ ବିନି।
କଣ ହେଲା?
ମତେ ଅନେଇଲା, ମତେ ଠସିଲିକିରି ପଚାରୁଛି, କହୁଛି ବାପା ବଡ଼ ବଡ଼ିଆ କେତେବେଳେ ଆସିବେ, ଅନ୍ଧାରେ କାହିଁକି ଆସିବେ, ଆଲୁଅରେ କ'ଣ ପାଇଁ ଯିବେ? ମତେ ଗୋଟେ କହୁଛି ବଡ଼ ବଡ଼ିଆ ଆଇଲେ ଆମେ ବାଣ ଫୁଟିଆ।
ନିଆଁ ଲଗା ଛୁଆ ମରନ୍ତ କି, 4ଟା ବେଳରୁ ଉତ୍ପାତ ହେଲାଣି, ବାଣ ଫୁଟଉଛନ୍ତି। କଣ କହିବ, ବାପା ମା କେମିତି ଛାଡ଼ି ଦଉଛନ୍ତି କେଜାଣି।
ଏ ପିଲେ, ସେଠି କାହିଁ ଫୁଟଉଛ? ସେ ବାହାରେ ଫୁଟା, ସେଠି ଗୋଟେ ଫୁଟେଇ। ମତେ କହୁଛି ବଡ଼ ବଡ଼ିଆ ଆଇଲେ ଆମେ ତାଙ୍କ ପଛରେ ବାଣ ଫୁଟିଆ। ଆରେ ସେ ବଡ଼ ବଡ଼ିଆ ନା ବରଯାତ୍ରୀ?
ତମରି ବଂଶର ଛୁଆ ଆଉ, ସିଏ ସେମିତି ହବ ନା ଆଉ କେମିତି ହବ?
ମାନେ ଏଇଟା କଣ ପ୍ରଶଂସା ଥିଲା ନା ତାନା ଥିଲା? ମା ଯେମନ୍ତ ପୁଅ ସେମନ୍ତ ଆଉ।
ବାପା, ଯୋଉ ଆଉ 200 ଟଙ୍କା ଦଉନା, ବାଣ ଆଣିବି।
ଚଟକଣି ଦେବି, ଚଟକଣି ଦେବି। ଏତେ ଟଙ୍କାରେ ବାଣ ହେଲେ ଆଉ 200 ଟଙ୍କା, ଚଟକଣି ଦେବି।
ଶାଢ଼ୀରେ ପଡ଼ିବ। ହଁ, ଧୀରେ ଧୀରେ ଧୀରେ, ଠିଆ
ତୁ ଗୋଟେ ଧର, ତୁ ଗୋଟେ ଧର, ତୁ ଗୋଟେ ଧର, ତୁ ଗୋଟେ ଧର, ମୋ ହାତ ତାତିଗଲା, ହାତ ତାତିଗଲା।
ଲା, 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 ଲା।
ଲିଭିଗଲା, ଲିଭିଗଲା।
ଏମିତି ଓଟା କଣ ଏମିତି ହଉଛି ଲୋ? ହେଲା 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 ହେଲା, ପକେଇ ପକେଇ, ହାତ ତାତି ଯାଉଛି, ପକେଇ ଦେ, ପକେଇ ଦେ ତାକୁ।
କହିଲୁ, ମୋ ହାତ ଫୁଟି।
ଏ ସେ ଜଳିଗଲାଣି। ହେଲା, ଫୁଟି ହେଇଗଲା। ଦେଖେ ଦେଖେ, ମନା କରୁଛି, ସେଗୁଡାକ କାଇଁ ଏମିତି ହଉଛି ମାରିଦ ମାରିଦ ଜିନିଷରେ।
ଏଇ ଜଳୁଛି, ଆହୁରି ଜଳୁଛି।
କାଉଁରିଆ କାଠି ଧରିବୁ, ତା ଦେହରେ ଲଗେଇକି ତାପରେ ବାଣ ଫୁଟେଇବୁ।
ଏଗୁଡ଼ା ସେମିତି ଫୁଟେଇଲା ବେଳକୁ ମଜା ଲାଗୁନି।
ଆଉ?
ଗୋଟେ କଣ ଗୋଟେ କରିବେ ନା।
ଗୋଟେ କାମ କରୁନୁ, ହାବିଳି ଦିହରେ ବମ୍ ବାନ୍ଧିଦବା କି?
ଏଇଥିରେ ବମ୍ଟା ବାନ୍ଧିଦବା।
ହଁ, ମୁଁ ବାନ୍ଧିବି, ମୋର ଅଛି ବା।
ବାନ୍ଧିକି ଦିଟା ଯୋଡ଼ିଦବା।
ଏଟା ନୁହେଁ।
ଆଉ?
କୁକୁର ନାଞ୍ଜିରେ ବାନ୍ଧିଦବା, ତା ଗାଣ୍ଡି ଫାଟିଯିବ।
ହଁ, ନା, ଏ ତ କୁକୁର ଗୋଟେ ଜୀବଜନ୍ତୁ କଥା, ଏଇଥିପାଇଁ।
କୁକୁର ଲାଙ୍ଗୁଡ଼ରେ କିଏ ବାନ୍ଧନ୍ତି ବାଣ?
ତୁ ତ ଫୁଟେଇକି ଜାଣି ନାହିଁ। ଗୋଟେ କାମ କରୁନୁ।
କଣ?
ଏ ବମ ଗୋଟେ ଲଗେଇ ଦେଇକି ତୋ ବାପା ସବୁବେଳେ ତତେ ବାଡଉଛି, ପକେଇ ଦଉନୁ।
ଏଇଟା ମାଡ଼ ଖାଇବାକୁ ବୁଦ୍ଧି ଆଉ।
ଏଇଥିପାଇଁ ମୁଁ ତ ରଖୁଥିଲି ପଣ୍ଡା ସାର୍ କହିବି ଏଥରିକ।
ତୋ ବାପାକୁ ବାଣ ଫୁଟେଇବୁ? ଏ ପାଗଳଟା କି? ତୋ ବାପା ଯେମିତି ପାଗଳ, ତୁ ସେମିତି ପାଗଳ କି? ବେକାରିଆ କଥା।
ମୁଁ ତା ଦେହରେ କାହିଁ ମିଶୁନି କି?
ଦେଖୁନୁ, ଧୀରେ ଧୀରେ ଗୋଟେ ଆଡ଼ପା ଗିଳିଆ ଭଳିଆ ଦେଖା ହେଲାଣି।
ଆଚ୍ଛା, ମୁଁ ଯଦି ଆଡ଼ପାଗଳା ତାହେଲେ ସିଏ କଣ?
ହେଇ ଶୁନା, ଏଇଟାରେ ଏଇଟା ବାନ୍ଧିଦବା, ତା ଦେହରେ ଗୋଟେ ତେଲୁଣି ବାଣ ବାନ୍ଧିଦବା, ତା ତଳୁ ଗୋଟେ ସାପ ବାଣ ବାନ୍ଧିଦବା।
ହଁ, ମୁଁ ତ ସେଇ କଥା ସବୁ ଜାଗାରେ।
ମାନେ ଉପରୁ ଯିବ, ଲକେଟ ଫାଟିବ, ବୋମା ଫାଟିବ, ତେଲୁଣି ଘର ଘର ହବ, ତଳେ ବାଟେ ଘୁଅ ବୋହି ପଡିବ, ମାନେ ସାପ ବାଣ।
ସାପ ବାଣ ବାନ୍ଧ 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 ବାନ୍ଧ, ଆଉ କଥା କହିବି।
ଆମେ ସେମିତି କରିବାନି। ଆ ଉପରେ ଗୋଟେ ଦୀପ ବାନ୍ଧିଦବା, ତଳେ ଗୋଟେ ମହମବତୀ ବାନ୍ଧିଦବା। ମହମବତୀ ତଳୁ ଜଳି ଜଳିକା ଯିବ, ଉପରୁ ଦୀପ ଜଳି ଜଳିକା ଯିବ।
ସେ ଆଲୋ ଦେଖିକି ଯିବା ଆସିବା ହେବେ।
ପୁରା ଉପରେ ଫାଟିବ, ବଡ ବଡୁଆ ହବ।
ଆଉ?
ଲଗା ଲଗା ଲଗା, ବାନ୍ଧ ବାନ୍ଧ ବାନ୍ଧ।
ମୁଁ ବା କହୁଛି ପ୍ରଥମରୁ ତାକୁ, ସିଏ କଣ ମୋ
ତମେ ଖାଲି କହିଦଉଛ, ତମେ ହାତରେ ବାଣ ଫୁଟେଇ ପାରିବ?
ମୁଁ ଛାଡ଼େ, ଆଉ ବନ୍ଧା ହବନି, ଏବେ ହାତରେ ଫୁଟିବ, ତୁ ଫୁଟେଇବୁ।
ମୁଁ ଫୁଟେଇବି?
ହଁ।
ନା, ମୁଁ ବାପା ବାଡେଇବି।
ନା, ମୁଁ
ବାପା କାହିଁ ବାଡେଇବ? ବାପା ଜାଣିଲେ ସିନା ବାଡେଇବ। ହଁ, ଫୋପାଡ଼ି ଦେ, ଫୋପାଡ଼ି ଦେ, ଆଉ
ତୁ ଗୋଟେ ପିଲା, ତୁ କ'ଣ ତତେ ବା ଡାକୁଛି ମୁଁ ସେଠି, ତୋର ବଡ଼ ବଡ଼ିଆ ଡକା ହବ, ତୁ ବାଣଟା ହାତେ ଧରି ଫୁଟେଇବୁ?
ସିଏ କହିଲା।
ତମେ ଆସରେ, ଆଉ ଥରେ ଆସ। ଯେତେ ସବୁ କୁବୁଦ୍ଧି ତୋର ଭିତରେ, ଚାଲ। ଘୁଁ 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 ହଉଛୁ, ବଡ଼ ବଡ଼ିଆ ଡକା ହବ, ଚାଲ। ବଡ଼ ବଡ଼ିଆ ହୋ, ବଡ଼ ବଡ଼ିଆ, ଅନ୍ଧାରେ ଆସ। ବଡ଼ ବଡ଼ିଆ, ହୁଳହୁଳି ବିନି, ଟିକେ ହୁଳହୁଳି ଦିଅ।
ବୋଉ।
ହଁ।
ଏ ବାଣଟା କୋଉଠି ପକେଇବି କହିଲୁ?
କୋଉଠି?